ଆରେ ହେ, ଏମାନେ ଭୋଜି କରୁଛନ୍ତି ନା ମୋ ବାଳକୁ ଖାମ ବାଳକୁ ଖାମ ବାଳକୁ ଖାମ ଶଳା ଖାଇବାକୁ ଯଦି ଦେଇପାରିବନି, ତାହେଲେ ଲୋକଙ୍କୁ ଡାକୁଛ କଣ ପାଇଁ? ନା ନା, ଡାକୁଛ କଣ ପାଇଁ? ଟିକେ ମାଉଁସ ମାଗିଲି, ଦଉନାହାନ୍ତି। ଯାହାକୁ ମାଉଁସ କଥା ମାଗୁଛି, ମୁହଁ ବୁଲେଇକି ପଳଉଛନ୍ତି। କିଏ ଆଙ୍କର ବାହାଘର କରୁଛି? ସେ ଲୋକଟା ମୋର ଆଗେ ଦରକାର।
ଆଉ ଶଳା ବଞ୍ଚି ହବନି ଶଳା। ମୁଁ ଭାବିଲି ଏଠି ନିରଳା ଜାଗା ଆସି ବସି ମଦ ପିଇ, ତାଙ୍କ ଘର ପାଖରେ ତ ପିଏଇ ଦେଲେନି। ତାଙ୍କ ବାରିଆଡେ ବସି ମଦ ପିଉଥିଲି, କିଏ ଶଳା ଦୂର ଦୂର କରି ମୁତିଲା, ସେଠୁ ଛାଡ଼ିକି ଆଇଲି। ଏଇଠି ଭାବିଲି ନିରଳା ଜାଗା, ଏଠି ଟିକେ ପିଇ ବୋଲି। ଏଠି ଶଳା ଦେଖିଲା ବେଳକୁ ଗୋଟେ କଳା ଭାଲୁ ଠିଆ ହେଇଛି। ଏ ଭାଇ, କଣ ହେଇଛି କଣ ତମର? ଏତେ ଜୋର କାହିଁ ଚିଲଉଛ କଣ?
ଭାଇ, ଦେହରେ ଯଦି ମାଉଁସ ନାହିଁ, ମୋଠୁ 500 ଗ୍ରାମ ଖଣ୍ଡେ ନେଇକି ଦେହରେ ଲଗଉନ।
ତମଠୁ ନେବି?
ତମ ନା, ମାନେ ତମକୁ ଦେଖିକି ଲାଗୁଛି କଣ କହିଲ, ଛାଡ଼, କହିବା କଥା ନୁହେଁ।
କି କଥା? ତମଠୁ କାହିଁ ମୁଁ ମାଉଁସ ନେବି? ମୋର ବା ଏଇ ଶରୀର ଠିକ ଅଛି। ତା ତମକୁ ଜାଣି ମୁଁ ହଗି ବସି ପାରୁନା ଶଳା।
ମୁଁ ହଗି ବସି ପାରୁନି ବୋଲି କଣ ପଛଆଡେ ଦେଖିକି ପାଞ୍ଚେଇ ଦେଲ ନା କଣ?
ନା, ପାଣି ସେ ତମେ ବସି ପାରୁନଥିବ, ତମର ଦରକାର।
ହଁ।
ମୁଁ ମୋର ଯୋଉଠି ନାହିଁ ସେଇଠି ବସିଛି।
ହଁ।
ଆଉ କାହିଁ ଚିଲଉଥିଲ ମତେ ଏ କଥା କୁହ।
ଏଠି କଣ କରୁଛ?
ଏ କଥା କଣ କି, ଯୋଉ ବାହାଘରଟା କଲେ ନା?
ହଁ।
ଯୋଉ ବାହାଘରଟା ଏବେ ଗଲା ବା। ତାଙ୍କର ବାହାଘରଟା କଲେ, ସେଇ ଖୁସିରେ ଗୋଟେ ମଦ ଦେଇଥିଲେ, ମଦ।
ମଦ?
ଆଜ୍ଞା, ଦେଇଥିଲେ, ସେଇଠି ବସିକି ପିଉଥିଲି ଆଉ।
କାହିଁ, କୋଉଠି?
ଏଇ ପରା।
ହାଏ, ପାଣି ଫାଣି ଆଣିନ?
ପାଣି କଣ ହବ? ପାଣି କଣ ହବ?
ପାଣି ନାହିଁ, ଚାଖଣା ନାହିଁ, ଡାଇରେକ୍ଟ ର ମାରୁଛ।
ଆରେ ଭାଇ, କିଛି ଦରକାର ନାହିଁ, ମୋର ଡାଇରେକ୍ଟ ଚଳିବ। ଗୋଟେ କଣ ଦରକାର?
ଯିବ।
କଣ ଯିବ?
ବହୁତ ଜଲ୍ଦି ଯିବ ଆଉ।
କୋଉଠି ଯିବ?
ଚାରି କାନ୍ଧରେ ବୁହା ହେଇକି ସ୍ୱର୍ଗଦ୍ୱାର ଯିବ।
ଘୋଡ଼ା ଡିମିଳି ଯିବୁ ନା?
ମାନେ ତମେ ଏଇଭଳିଆ ର ମାଲ ଗୁଡା ପିଲେ ତମେ ଆଉ ବଞ୍ଚିବନି।
ଏ ଭାଇ, 15-20 ବର୍ଷ ହେଲା ମୋର ଏକ୍ସପିରିଏନ୍ସ, ମୋର କିଛି ହଉନି, ତମେ କହିଲନି ଯିବ ଯିବ ନା ଗୋଟେ ଯିବ।
ଏ ଛାଡ଼, ସେ ଯିବା ଯିବି କଥା ଛାଡ଼।
ହଁ।
ମତେ କହିଲ, ସେ ଲୋକଟା କିଏ କହିଲ?
କୋଉ ଲୋକଟା?
ତାକୁ ଡାକିଲି, ମାନେ ଶୁଣୁନାହିଁ, ମାଉଁସ ଦେଲାନି, ପଳେଇଲା ମୁହଁ ବୁଲେଇକି।
ପିଇସା, ତମେ କୋଉଠି କୋଉଠି ତମେ? ଏ ଭାଇ, ସେ ଭଦ୍ରଲୋକଟା ହେଇଥିଲା, ତାକୁ ମାଉଁସ ଦବନି, ଇଏ ଆସି ଏଠି କମ୍ପ୍ଲେନ କଲାନି। ଓ ଭାଇ।
କଣ?
ତମେ କଣ ମାଉଁସ ଜମା ଖାଇନ?
ଖାଇଛି।
ଖାଇଛ?
ନିନ୍ଦିବି କାହିଁକି, ଖାଇଛି।
ହଁ।
17 ପ୍ଲେଟ ଖାଇକି 18 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲାନି।
କେତେ କେତେ?
17 ପ୍ଲେଟ।
ଶଳା ନିଶା ଛାଡ଼ିଗଲା ଭାଇ ମୋର। ଆଉ ଗୋଟେ ନିଟ୍ ଦବ କି? ଶଳା 17 ପ୍ଲେଟ ଖାଇଛ, ତମକୁ ଆଉ ଦେଲାନି?
ନାଇଁ, 18 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲା ନାଇଁ।
ଚିନ୍ତା କରନା, କାଇଁ କମଜୋର କରୁଛ? ମନ ଦୁଃଖ ଜମା କରନା। ଚାଲ, ମୁଁ ନେଇଯିବି ସାଙ୍ଗରେ, ଯେତେ ଖାଇବା କଥା ଖାଇବ। ଆହୁରି ଗୋଟେ ବଢିଆ ଜିନିଷ ଅଛି, ଖାଇବ।
କଣ ଅଛି?
ବଡ ବଡ ବାଗଦା ଚିଙ୍ଗୁଡ଼ି।
କି ଦୁଃଖ!
ଏ ଭାଇ, ଦୁଃଖ କଣ ପାଇଁ?
ଦେଲାନି।
କଣ ଦେଲାନି କଣ?
ବଡ ବଡ ବାଗଦା ଚିଙ୍ଗୁଡ଼ି।
ସେ ତମକୁ ଚିହ୍ନି ପାରୁନଥିବ।
ନାଇଁ, ଚିହ୍ନିଲା ହେଲା, କିନ୍ତୁ ମୋ ପେଟ ପୁରିବା ଅନୁସାରେ ମୁଁ ଖାଇବି ନା ଆଉ। 15 ପ୍ଲେଟ ଖାଇକି 16 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲାନି।
ଇଏ ଭାଇ, ତାକୁ ଖାଇଲାଣି 17 ପ୍ଲେଟ, ଆକୁ ଖାଇଲାଣି 15 ପ୍ଲେଟ। ଭାଇ, କଣ ସେଟା ପେଟ ନା ମହାନଦୀ ଘାଟ?
ମହାନଦୀ ଘାଟ ବୁଡ଼ିକି ପହଁରିବ।
ବୁଢ଼ୀ କଣ ନାମ ନେଇ। ଆଉ ଗୋଟେ ଜିନିଷ ଖାଇଛ?
କଣ?
ଏ ଛଣା ମାଛ ବା।
ଆଁ?
ମାଛ, ମାଛ।
ତମର ବୋଧେ ଭାକୁର ମାଛ କରିଛ?
ଠିକ ଜାଣିଛ।
ଇଏ ପେଟି, ରାଉଣ୍ଡ, ଲାଞ୍ଜ, ମୁଣ୍ଡ ମିଶେଇକି ପାଖାପାଖି 65 ପିସ୍ ଖାଇଛି।
65 ପିସ୍? ରେ ଭାଇ, କାଲି ଗୋଟେ ଭୋଜି ଫୋଜି ହବାର ଅଛି, ଏଭଳିଆ ଲୋକ ଡାକୁନି, ତମ ବଂଶ ବୁନିଆଦି ଖାଇଦବ। ଶଳା ଖାଇଲା ଭିତରେ ଖାଉଛି 70-80 ପ୍ଲେଟ ଲୋକ।
ନାଇଁ, କାଲି ମଙ୍ଗଳବାର, ମୋର ଖାଇନି ଆଇଁଷ।
ତମର ଆଇଁଷ ବାର କିଛି ଦରକାର ନାହିଁ, ତମେ ଯାହା ପାରିବ ଖାଇଯିବ ବା ଜଣା ପଡୁଛି। ହଉ ଛାଡ଼, ପାଇସ୍ ଆଇଟମଟା ଖାଇଛ କି?
ପାଏସ?
ପାଇସ୍, ପାଇସ୍, ପାଇସ୍।
ନାଇଁ, ଖାଇନି।
କାଇଁ?
ଜଣେ କହିଲା ଭଲ ହେଇଛି ପାଏସଟା, ଛେନା ପାଏସ କରିଛନ୍ତି ବୋଧେ। ହଁ, ଗଲା ବେଳକୁ ନହେଲେ 7 ବାଲ୍ଟି ପିଇ ଦେଇକି ପଳେଇବି ଆଉ।
7 ବାଲ୍ଟି ପିଇଦବ? ମୁଁ କହିଦଉଛି ପିଇସା, ଆଉ 10 ବାଲ୍ଟି ଖଣ୍ଡେ ପୁରେଇ ପ୍ୟାକିଂ କରିଦବ, ନେଇ ଘରେ ନେଇକି ଗିଳିବ।
ନାଇଁ, ଘରେ ନେଇକି କଣ କରିବି? ମୁଁ କେହି ନାହିଁ, ମୁଁ ଏକଲା ଲୋକ। ଘରେ ନେଇକି ହେଟା କଣ କାଲି ସକାଳୁ ବନ୍ଦ ହେଇଯିବ, ମୋର ଦରକାର ନାହିଁ। ମୋ ଖାଇବା କଥା ଛାଡ଼, ମତେ ଖାଲି ଗୋଟେ କଥା କୁହ, ଇଏ ଚନ୍ଦନ ତ ବାହା ହବା ପାଇଁ ରାଜି ହଉନଥିଲା, ହଠାତ୍ କେମିତି ରାଜି ହେଇଗଲା?
ରାଜି ହେଲା କିନ୍ତୁ ଜାଣିବ ନା?
ନା।
20 ବର୍ଷର ଏକ୍ସପିରିଏନ୍ସ ଶଳା, ଏମିତି ଗୋଟେ ଝିଅଟେ ହାବୁଡ଼ରେ ପକେଇଲେ ଯିଏ ଦେଖିଲା ଖାଲି ଗୋଟେ କହୁନି।
ହାଇ।
ଏମିତି ଗୋଟେ ଝିଅ ହାବୁଡ଼ରେ ପକେଇଦେଲା।
ଦେଖିଲା ତ ଝିଅ ଶଳା, ଯିଏ ଦେଖିଲା ତ କହିଲା ମୁଁ କୁଣ୍ଡେଇନି। ଆଉ ଭାଗ୍ୟ ଭଲ, ଭାଗ୍ୟ ଭଲ, ଆମ ମୋହନ ମାଝି ଦେଖିନା।
ସିଏ ଦେଖିଥିଲେ କଣ ହେଇଥାନ୍ତା?
କଣ ଆଉ କରିଥାନ୍ତେ? ପ୍ୟାଣ୍ଟ ସାର୍ଟ ଖୋଲି ଦେଇଥାନ୍ତେ, ଧୋତି ଟେକି ଦେଇଥାନ୍ତେ।
ଦେଖିଥିଲେ ଧୋତି ଲୁଙ୍ଗି ସବୁ ଦେଇଥାନ୍ତେ।
କୁହ, କୁହ। ହଁ ପରା।
ହେଁ?
ହଁ।
ଆଉ ସିଏ ଯଦି ଲୁଙ୍ଗି ଧୋତି ଟେକିଥାନ୍ତେ, ସରକାର କିଏ? ଏଇ ସରକାର ତୁ ଚଲେଇବୁ।
ଶ୍ୱଶୁର ମାରିଦେଲା ରେ। ମାଇଲ କାଇଁ? ଏ ମାଇଲ କାଇଁ? ମତେ କହିଲ, ମାଇଲ କାଇଁ?
ଖରାପ ଭାବିଲ?
ଖରାପ ଭାବିଲେ କଣ ଲାଗିବ? ଭାବି କାଇଁ ହସୁଛୁ?
କଣ ହେଇଗଲା? ଟିକେ ଦାନ୍ତ ଦେଖ।
କାଇଁ ଦାନ୍ତ ଦେଖେଇବି?
ମୋ ଖୁସି।
ତମ ଖୁସି କିଏ ତମେ?
ମୋ ଖୁସି ପାଇଁ।
ଦାନ୍ତ ଦେଖିବି? ହଉ, ଦେଖୁଛି।
ଓ କି ହସ, ଓ କି ସଫଳଖିଆ ଦାନ୍ତ।
ଶଳା ଘଣ୍ଟେ ହେଲା ଆସି ଚପର ଚପର ହଉଛି, ଏଠି ଗୋଟେ ବେକାରିଆ କଥାଟା କହିଛି। ଏଠିକି ଆଇଛ କଣ? ଏଠିକି ଆଇଛ କାଇଁ?
ମତେ ଜାଣିନ?
କିଏ କିଏ ବି ଜାଣିନି ତମେ।
ମତେ ଚିହ୍ନିନ?
କି କଥା କହୁଛ? ମୁଁ ତମକୁ କେମିତି ଚିହ୍ନିବି?
ହଁ, ମୁଁ ହେଲି ଫଟୋଗ୍ରାଫର ବୁଲେଟ ସରଗରିଆ, ଷ୍ଟୁଡିଓ ଝକାସର ମାଲିକ। ଆଡ୍ରେସ ହଉଛି ପ୍ରୀତିପୁର ନାରଦ ବୈଲଣ ସେଣ୍ଟର ସାଇଡରେ।
ସେଇ ସେଣ୍ଟର ସାଇଡରେ ରହିଲେନି, ଏଠିକାର ଟେକି ଧରିବାକୁ ଆଇଛ?
ନା, ଉଠେଇବାକୁ ଆଇଛି। ତଳୁ ଉଠେଇବି, ଉପରୁ ଉଠେଇବି, ପଛଆଡୁ ଉଠେଇବି, ସାଇଡ ଉଠେଇବି, ତମର ଫଟୋ ଉଠେଇବି।
ଏ ନା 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 ନା, ମୋର ଉଠେଇବା ଭାଇ ଦରକାର ନାହିଁ। ଶଳା ଏଡ଼ିକି ଏଡ଼ିକି ଲମ୍ବା ଭିତରେ କି ଉଠା ଉଠେଇଲା, ମୁଁ ସେଇଦିନ ଫଟୋ ଉଠା ଭୁଲି ଯାଇଛି।
ଭାଇ, ତମେ ତ କୋଉ ପଶୁ ଭଳିଆ ଦେଖାଯାଉନ।
କାଇଁ?
ତମ ପାଇଁ ଲମ୍ବା ଯନ୍ତ୍ର ୟୁଜ କଲା କିଏ? ତମ ପାଇଁ ମୋର ଫୋନ ଅଛି।
ଫୋନ?
ହଁ, ଏଇଥିରେ ଚାରି ପାଞ୍ଚଟା ଫଟୋ ଗୋଟେ ଭିଡିଓ କରିକି ତମକୁ ଦେଇଦେବି, ଇନଷ୍ଟାଗ୍ରାମରେ ଛାଡ଼ିଦବ, ରାତା ରାତି ପୁରା ଭାଇରାଲ।
ତମ ସେ ଫୋନର କ୍ଲାରିଟି?
ଆରେ ବାପ, 200 ମେଗା ପିକ୍ସେଲ ଫୁଲ।
ଜଲ୍ଦି ଜଲ୍ଦି ଉଠ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ତମେ ତ ପୁରା ଆମ ସଲୁ ଭାଇଜାନଙ୍କ ଭଳିଆ ଦେଖାଯାଉଛ, ସଲମାନ ଖାନ।
ନା।
ଭାଇ, ଭାଇ, ଭାଇ,
ପିଚା ଫଟେଇଦେଲା ରେ। ଏ ଭାଇ, ଗୋଇଠା କାଇଁ ମାରିଲ?
ହାଁ?
କାଇଁ ଗୋଇଠା ମାରିଲ? କାଲି ସକାଳୁ ସକାଳୁ ଝାଡ଼ା ବସିବା
ତମ ସହିତ ନାଚ ଗୋଡ଼ ଟେକିଦେଲା ବେଳକୁ ବାଜିଗଲା, ଆଉ ମୁଁ କଣ କରିବି?
ମୁଁ କଣ କରିବି? ମୁଁ କାଲି ସକାଳୁ ଯାଇ ଝାଡ଼ା ବସିପାରିବି ତ?
ନାଇଁ ନାଇଁ, ତମେ ଯୋଉ ଭଳିଆ ରେଞ୍ଜରେ ର ମାଲ ଗୁଡା ପିଉଛ, ମତେ ଲାଗୁଛି ତମ ଝାଡ଼ାଟା ଭାରି କାଠିନ ଅବସ୍ଥାରେ ହଉଥିବ।
ନାଇଁ, ଦେଖିଥିଲ ଆଉ।
ଗୋଇଠା ପକେଇ ଦେଇଛି, କାଲି ସକାଳକୁ ଦେଖିବ ଏକାଥରକେ କିନି ବାହାରିବ, ଜାଣିଛ ନା?
ନା, ତମ ମନକୁ ବାହାରିଲ।
ଭାଇ।
କୁହ ଜଲ୍ଦି।
କୁହ ଦିଅ, ମୋ ପାଖରେ ଟାଇମ ନାହିଁ।
ହଁ।
ଟିକେ ଡାହାଣକୁ ବୁଲିଲ, ଟିକେ ବାଁକୁ ବୁଲିଲ। ହଁ, ରେଡି। ହଉ, ଏଥର ଟିକେ ଡ୍ୟାନ୍ସ କରିଦବ।
ଏ ପ୍ରମୋଦ ଭାଇ, ଟିକେ ବଜେଇଦେଲ।
ଥାଉ। କାଇଁ ବଜେଇକି ନିଜର ବେଜିତି କରୁଛ? ଏ ଶଳାଟା ଯେମିତି ନାଚୁଛି, ଆକୁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ହେଲା କି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହେଲା ବି ନେବେନି।
ହଉ, ସେ ନ ନିଅନ୍ତୁ।
ହେଁ?
ସେ
ଏମିତି କଣ ଗୋଟେ ନାଚୁଛ ମାଙ୍କଡ଼ଙ୍କ ଭଳି?
ନା, ମୁଁ ଜାଣିନି, ମତେ ନାଚ ଶିଖଉନା।
ହେଁ? ତମକୁ ନାଚ ଶିଖେଇଲେ ସରିଗଲା, ମୋ ନାଚ ସବୁଦିନ ପାଇଁ ମରିଯିବ।
ମୁଁ ଯୋଉଭଳିଆ ଜାଣିଛି ସେଇଭଳିଆ ନାଚିଲି, ଆଉ କଣ ତମର କଣ ଅସୁବିଧା? କଥା
ଆଜି ପାଇଁ ଏତିକି ଥାଉ, ମୁଁ ଆଉ ଉଠେଇବି ନାହିଁ।
କାହିଁ ଉଠେଇବୁନି?
ମତେ ନାଚ କହିବି ଖରାପ ଭାବିବନି?
ଆଉ ନାଚ କଣ ପାଇଁ? କିଛି ଭାବିଲେ କହିଚାଲ।
ଆଚ୍ଛା, ତମେ ଆଜି ଚଡ଼ି ପିନ୍ଧିନ ନା ପିନ୍ଧିବାର ଅଭ୍ୟାସ ନାହିଁ?
ଏତେ କଥା କହିଦେଲା ଶଳା। ଯାଦୁ ହେଲା ଦିନୁ ମୁଁ ଚଢି ବିନା ଛାଡ଼ି ଦେଇଛି। ଶଳା ମୋ ବାପା ଅଙ୍ଗୁରଟା ପିନ୍ଧିକି ମୁଁ ବୁଲୁଛି, ଏଇ ଶ୍ୱଶୁର କୋଉଠି ଯାଉ ଲାଗିଯାଇଛି। ତାକୁ ପଚାରେ। ଆଚ୍ଛା ଭାଇ, ମୁଁ ଚଢି ପିନ୍ଧିଲି ବୋଲି ତମେ କେମିତି ଜାଣିଲ?
ଏଇ ଲେନ୍ସ ମାଧ୍ୟମରେ।
ତମ ଲେନ୍ସ କଣ ଏତେ ପାୱାର?
ଫୁଲ ପାୱାର। ତାପରେ ତମେ ଯୋଉ ମାଙ୍କଡ଼ଙ୍କ ଭଳିଆ ଡେଇଁଲନି କି, ଘଣ୍ଟା ଟା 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 ଘଣ୍ଟା ଟା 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 ଘଣ୍ଟା ଟା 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 ଘଣ୍ଟା ଟା ଟା।
ବନ୍ଦ କର। ଏ ଶୁଭିଲାନି।
ଭାଇ!
ହଁ।
ମୁଁ ତତେ କେତେବେଳେ ଖୋଜିଲିନି, ସେପଟେ ବା ତତେ ଖୋଜୁଛନ୍ତି।
ତୁ କଣ ଏଇଭଳିଆ ଡାକିବା କଥା? ଠିକ ଡାକିଲେ ହେଇନଥା ଭାଇ ଭାଇ। ହଉ, ମୁଁ ଯାଉଛି।
ଯା।
ଏ ଭାଇ, ତୋ ଫଟୋ ଭିଡିଓ ଗୁଡ଼ା ମତେ ଦେଇଦବ ରେ। ଏ ଶଳା ନାଳଟା କଣ ଝିଅ ପିଲା ଦେଖି ଏମିତି ହେଲାଣି? ଏ
ମତେ କହିଥାନ୍ତେ ସେ।
ଆଡକୁ ପଳାଅ, ମୁଁ ଚାଲିକି ପଳେଇଥାଏ। କାଇଁ ପେଲିକି ନିଜର ମୂର୍ତ୍ତିକୁ ଡାକୁଛ କହିଲ?
ପେଲି ପେଲି ମୋ ଖେଳ ନହେଲେ ଆହୁରି ଗୋଟେ ବେକାର କଥାବାର୍ତ୍ତା କରୁଛ। ତମେ ଆଗେ କହିବ ତମ ଆଖିରେ କଣ ମୋତିଆ ବିନ୍ଦୁ ହେଇଛି?
ନାଇଁ, ମୋତିଆ ବିନ୍ଦୁ ହେଇନି କଣ?
ଏତେ ପାଖରେ କାଇଁ ଯାଇକି ଲେନ୍ସ ମାଧ୍ୟମରେ ଦେଖୁଥିଲ ଫଟୋ?
ଭାଇ, କଥା କଣ କହିଲ?
ଦେଖିଲା ପରେ ନା କଣ? ଆଉ କଣ?
କଥା କଣ କହିଲ? ମୁଁ ଟିକେ ପଏଣ୍ଟ ଉପରେ ଫୋକସ କରିଛି, ଜମାରୁ ଡିଷ୍ଟର୍ବ କରେନି। ହଟ। ଆହାହାହାହାହା। କି ଫିଗର, କି କନଷ୍ଟ୍ରକ୍ସନ! କୋଉଠି ଥିଲ ତମେ?
ମୁଁ କଲେଜ ଥିଲି।
ହଁ।
ହଁ।
ଆଚ୍ଛା, କଣ କର ତମେ?
ଘୋଡ଼ା ଡିମ କରେ।
ସେଟା ବି କିଏ କରେ କି?
ଘୋଡ଼ା ଡିମ କରେ। କଣଟା କରେ ଝିଅ ପିଲା ପଚାରୁଛ? କଣ ଫିଗର ପାଇଛ ଶଳା ନାଳୁଆ। ଏ କାଢିବ ନା ଶଳା। ଝିଅ ପିଲାଟା କଣ କରେ ଜାଣିନା? ସକାଳୁ ହୁଏ ଉଠେ, ଖାଏ, ପିଏ, ଶୁଏ, ଲାଟିନ୍ ଯାଏ, ସିରିଏଲ ଦେଖେ, ଟିଭି ଦେଖେ। ଆଉ କଣଟା କରିବ କୁହ? ଆଉ କଣଟା କରିବ?
ତମେ ଖାଲି ଲାଟିନ ଯାଇ ଯାଇଛ, ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ।
ସେଇଟା କୁଆଡେ?
ଏଇ ବ୍ରିଜ ଡେଇଁଲା ପରେ।
ଏ ଭାଇଲୋ, ଏ ବ୍ରିଜ ଡେଇଁଲା ପରେ।
ବ୍ରିଜ ଡେଇଁଲା ପରେ ମୁଁ ସେ ବ୍ରିଜ ପଟୁ ଝାଡ଼ା ଯାଉଛି ଡେଲି, ଚାଲି ପଳେଇଲା। ହଁ, ଏଇ ବ୍ରିଜ ପଟରେ ଭାଇ ପାଖରେ।
ହଁ, ଚାଲିକି ପଳେଇବ ଆଉ ତ ମନକୁ ଆଉ।
ଆଉ କଣ?
ସାର୍, ମୁମ୍ବାଇଟା କଣ ଏତେ ପାଖରେ ନା କଣ?
ତମେ କହିଲ ବ୍ରିଜ ଡେଇଁଲା ପରେ।
ବ୍ରିଜ ଡେଇଁଲା ପରେ ସେଇ ଝାଡ଼ା ଯାଉ କଣ ତଳେ ତଳେ ଯିବ, ମୁମ୍ବାଇ ପଳେଇବ ନା କଣ? ଆରେ ଷ୍ଟେସନ ଯିବ, ଟ୍ରେନରେ ଯିବ, ନହେଲେ ଏୟାରପୋର୍ଟ ଯାଇକି ଫ୍ଲାଇଟରେ ଯିବ ନା ଆଉ। ହଁ, ଇଏ ଯଦି ମୁମ୍ବାଇ ଯାଇଥାନ୍ତେ ଏତେବେଳକୁ 18ଟା ସିନେମାରେ ହିରୋଇନ ହେଇସାରିଥାନ୍ତେ କି?
ଆରେ ତୁ ହିରୋ ନୁହଁ, ତା ମୁଣ୍ଡ ଖରାପ ହେଇଯାଇଛି। ନା, ମୋ ଭଉଣୀ କଣ ସିନେମା ହିରୋ ଶିଳ୍ପା ସେଠୀ।
ଶିଳ୍ପା ସେଠୀ?
ହଁ।
ଆରେ ବୁଢୀ ହେଲାଣି, ଏଟା ଖାଲି ଜଜ୍ ହେଇକି କହୁଛି।
ହଁ।
ଆରେ ଦୀପିକା ପାଡୁକୋନ, କିଆରା ଆଡଭାନୀ, ନୋରା ଫତେ ଆଙ୍କ ପାଖରୁ ଟ୍ୟୁସନ ହେବେ।
ହଁ।
ଆଉ ଆରେ ସେ କଥା ଛାଡ, ଇଏ ଯଦି ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବେ ବର୍ଷକୁ 30 ଲକ୍ଷ ଟଙ୍କା କି କମେଇବେ।
ଭାଇ, କେତେ କେତେ ସୁନ୍ଦର ବୋଲି ମତେ ଏଯାଏଁ କହିନୁ।
ଏଇ। କଣ ବେ? ତୁ ସୁନ୍ଦର ବୋଲି ମୁଁ ଜାଣିନି? ତୋତେ ପଞ୍ଚାୟତ ସାରା ଡାକି ପଚାରି ମୋ ଭଉଣୀଟା ସୁନ୍ଦର ବୋଲି। ଏ ଭାଇ, କଥା କଣ ଜାଣିଛ ନା ନାଇଁ?
କଣ?
ମୋ ଭଉଣୀଟା ପ୍ରବଳ କଳା। ଏମିତି କଳା ଯେ ତା କଳାଟାକୁ ଚାପି ଦେଇଛି।
କଳାଟାକୁ ଚାପିଦେଲ?
ଚାପି ଦେଇଛି।
କେମିତି ଚାପିଦେଲ?
ଏମିତି ଚାପି ଦେଇଛି, ତା କଳାଟାକୁ ଆଉ କଭର ଦେବି, ଆଉ କୋଉଠି ପ୍ରୋଗ୍ରାମ ଫୋଗ୍ରାମ ଯିବାର ନାହିଁ, ଘରେ ବସ, ନିରୋଳା ରହ। ନହେଲେ ପରା କାହା ପାଖରୁ କେତେ ହିରୋଇନ ସୃଷ୍ଟି।
ଭାଇ, ୟାଙ୍କ ପାଖରେ ହିରୋଇନ ଅଛି?
ଭାଇ, ଏ ଅନୁଭବ ବାବୁସାନ, ବର୍ଷା ପ୍ରିୟଦର୍ଶିନୀ, ମେଘରାଜ, ମାଇପ ଛଡା ଗୁଡୁ।
କିଏ କିଏ? ଗୁଡୁ ଏଇ ଯୋଉ ବାଳୁଙ୍ଗା ଟୋକାରେ ଚଢି ବୁଲିକି ନାଚୁଥିଲା, ତା ମାଇପ ଆଉ କା ସହିତ ପଳେଇଲା, ମିଡିଆ ଆଗକୁ ଆସି କାନ୍ଦିକି କହିଲା ମରିବାକୁ ପସନ୍ଦ କରିବେ ହେଲେ ଦ୍ୱିତୀୟ ବିବାହର ଜମା ନୁହେଁ।
ସେଇ ସବୁ ଆର ପାଖରୁ।
ଆଙ୍କ ପାଖରୁ ସୃଷ୍ଟି।
ଭାଇଲୋ, ଭାଇଲୋ, ଆଗରୁ ଯେ ପ୍ରୋଗ୍ରାମ କରୁଥିଲା, ଏବେ ସେ ଯାତ୍ରା ପାର୍ଟି କରୁଛି।
ହଁ। ହଁ।
କେତେ ଭଲ ଭଲ, କେତେ ଭଲ ଗାଲି।
ଏ ତୁ ରଙ୍ଗୁଳି ନାଚ ବାଳି ରାଣୀପଡ଼ା କଥା କହୁଛୁ?
ହଁ।
ଆରେ ସେ ଆମ ଗାଁ ଡ୍ରାମା କହିଥିଲା। ହଁ, ସେ ହିରୋଇନ କଲା, ମୁଁ ହିରୋ କଲି। ଏମିତି ନଚ ନାଚିଲା ଯେ ଖୋଲିଦେଲା। କଣ ଖୋଲିଦେଲା? ଖୋଲିଦେଲା ତ କାନ କାମୁଡ଼ିଦେଲା ଆଉ ଲାଠି ଆଉ କଣ। ଏଇଟା ଯାତ୍ରା ଜଗତରେ ଏକ ନମ୍ବର ମାଲିକ, କୋଟିଏ ଟଙ୍କା ଫର୍ଚୁନର ଗାଡି। ମୁଁ ଶଳାଟି ସେଇଭଳିଆ ହିରୋ ହେଇକି ରହିଗଲି, ସିଏ ତାର ଭାଇରାଲ ହେଇଗଲା।
ଯାହା ହଉ, ତମ କାନ କାମୁଡ଼ିକି ତମର ଲାରେ ଲାପା ବାହାର କରିଦେଇଛି, ଆଉ କିଛି କାମୁଡ଼ିନି କୁହ।
ଏ ଭାଇଲୋ, ମତେ ଫଟୋ ଉଠଉନୁ।
କଣ? ଏ ଶଳା ଭଲଟା ନୁହଁ, ନାଳୁଆଟା। ତୋ ଜୀବନ ମାନ ଦେଖୁ ତ କୋଉ ଭଳିଆ ଦେଖିବାକୁ ହାତୀ ଭଳିଆ।
କିଏ ଲୋ?
ଏ ଭଲ ପିଲାଟା।
ଭାଇ, କଣ କହୁଛ?
ନା ଭାଇ, ଭଉଣୀ କଥା କହୁଛୁ ଗୋଟେ ଫଟୋ ତ। ଏ ଭାଇ, ଗୋଟେ ଫଟୋ ଉଠେଇଦେଲ।
ଫଟୋ ଉଠେଇବ?
ହଁ।
ଆଚ୍ଛା, ତମେ ରେଡି ଅଛ?
ପୁରା ରେଡି।
ଏଇଠି ବେଶୀ ପାଖ ହେଇଯାଉଛି, ସେଇଠିକି ଯାଉନ।
ସେଇଠି?
ହଁ।
ହଉ।
କି ଚାଲି, ମୟୂର ବି ଏମିତି ଚାଲୁ ନଥିବ। ହଉ, ଇଆଡ଼କୁ ଟିକେ ବୁଲିଲ। ରେଡି। ଆଚ୍ଛା ହଉ, ଟିକେ ବାଁକୁ ବୁଲିଲ। ପୁରା ରେଡି। ହଉ, ପଛକୁ ବୁଲିକି ଯାଇନ। ବୋପା, ତମ ରାଇଟ ଆଙ୍ଗେଲ କେତେ ସୁନ୍ଦର। ହଉ, ଏଥର ଟିକେ ଆଗକୁ ଝୁଙ୍କି ପଇଲ। ହଁ।
ମରିଥାନ୍ତୁ, ମରି ଯାଇଥାନ୍ତୁ, ସାଡୁ କଣ ମତେ ଭାଇ ମରିଥାନ୍ତୁ ନା। ତୋ ଉପରେ ପଡିଥିଲେ ତୁ ଚେପା ହେଇଯାଏ, କାଦୁଅ ମେଞ୍ଚା ହେଇଯାଇଥାନ୍ତା।
ଭାଇ, କଥା କହିଲୁ।
କଣ ଭାଇ? କଣ କଥା?
ମତେ ଅନେଇବା ନିହାତି ଦରକାର।
ଆଉ ମତେ ଅନୁକୁ ସେଇଆ କଲେନି, ମତେ ଅନୁକୁ ସେଇଆ କଲେନି, ପାଟି ଚେୟା ମରିଥାନ୍ତୁ ନା, ଚେପା ହେଇ ତୋତେ କାନ୍ଧରେ ବସେଇ ନେଇଥାନ୍ତି। ଦେଖୁ ତ କୋଉ ଭଳିଆ ଓଜନ ହେଇଛି, 1.5 କୁଇଣ୍ଟାଲ।
ଶଳା 1.5 କୁଇଣ୍ଟାଲ କଣ? 1.5 କୁଇଣ୍ଟାଲ କଣ? ତୁ ମେସିନ୍ ଧରିକି ମାପିଲୁ ଏମିତି
କିଲୋ ପାଲା ମାପିଲି।
ହଁ, କିଲୋ ମାପ ସାରା ଲୁହା କଣ୍ଟା ଭାଙ୍ଗିଯିବ, ସେଇଟା କଣ କରିବି? ଶଳା ମୁଁ ମରିବା ପୂର୍ବରୁ ମୁଁ ଏଠି ଆଗେ ପଡି ମରିଥାନ୍ତି।
ପଡିକି ମରିଥାନ୍ତ, ମୋ ଭଉଣୀ ଉପରେ ପଡିଥାନ୍ତ, ସେ ଆଉ ରହିଥାନ୍ତା ଜୀବନ।
ଏଠି ଦେଖ।
ଗୋଟିଏ ବୋଲି ଭଉଣୀ ମୋର ହେଲା।
ଇଆଡ଼େ ଦେଖେ।
ମୁଁ ଦେଖି ସାରେ।
ବାଦ, ମୁଁ ତା ଭିତରେ ପଶେଇଥାନ୍ତା, ଯାଇଥାନ୍ତା, ସେଇଠି ନେଟକିଥାନ୍ତା। ବେଳା ଭଲ, ମୁଁ ବ୍ରେକ୍ ମାରିଦେଇଛି, କିଛି ହେଇନି।
ବ୍ରେକ୍ ମାରିବା ବନ୍ଦ କରି ଜଲ୍ଦି ଉଠ।
ହଁ, ଉଠି ନଥିଲା, ଦିଅ। ନାଇଁ ପରା, ନାଇଁ ପରା। ହେଇଗଲା।
ହେଇଗଲା।
ହଁ, ଆଜି ପାଇଁ ଏତିକି ହେଇଗଲା।
ଏତିକି?
ହଁ, ଗୋଟେ କଥା କହିଥାନ୍ତି।
କଣ?
ତମର ଗୋଲାପୀ ରଙ୍ଗ ବହୁତ ପସନ୍ଦ ନା?
ଏ ନାଳୁଆ, ତମ ଆଖିରେ କଣ କଣ୍ଟା ବାଡ଼ା ହେଇଛି?
କଣ? ନାଇଁ ତ।
ସେ ଗୋଲାପୀ ରଙ୍ଗ ପିନ୍ଧିଛି?
ନାଇଁ, ସେ ଧଳା ରଙ୍ଗର ପିନ୍ଧୁଛନ୍ତି।
ତମ ଆଖିରେ ଗୋଲାପୀ ରଙ୍ଗର ଉଠିଲା କୋଉଠୁ?
ସେ ଉପରଟା ସିନା ଧଳା ରଙ୍ଗର ପିନ୍ଧିଛନ୍ତି।
ହଁ, କଣ କଣଟା କହୁଛ?
ଟିକେଟ କାଟିକି ଯୋଉମାନେ ଆଇଛନ୍ତି ବୁଝିବା ଆରମ୍ଭ କରିସାରିଲେଣି।
ହେଲେ ମୁଁ ବୁଝିପାରିଲୁନି।
ବୁଝିପାରୁନୁ?
ନା।
ହାଲୋ ମୋ ଟ୍ୟୁବଲାଇଟ, ତୁ ଭିତରେ ଯୋଉଟା ପିନ୍ଧୁ ସେଇଟା ପା ଗୋଲାପୀ ରଙ୍ଗର ଲୋ।